ମମତା ଦିବ୍ୟ ଚେତନାର ଶ୍ରୀଗୁରୁ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ପ୍ରଥମ ଉଲ୍ଲାସର ପରବର୍ତ୍ତୀ ପୃଷ୍ଠା ଗୁଡ଼ିକୁ ଆଲୋକପାତ କରିବା। ଆଜିର ପ୍ରସଙ୍ଗ ହେଉଛି ଗୁରୁ ମହିମା ସ୍ୱାମୀଙ୍କର ଭୀମ ଭୋଇଙ୍କୁ ଚକ୍ଷୁଦାନ ଓ ମହିମା ଧର୍ମର ଉପଦେଶ ସହ କବିତ୍ୱ ଶକ୍ତି ପ୍ରଦାନ। କପିଳାସରେ ଗୁରୁ ମହିମା ସ୍ୱାମୀ ବିରାଜମାନ ଥିଲେ। ଏକ ସମୟରେ ଭୀମ ଭୋଇଙ୍କୁ ଦର୍ଶନ ଦେବା ନିମିତ୍ତ ଶୂନ୍ୟ ମାର୍ଗରେ ଗଗନପୂର୍ବକ ବୌଦ୍ଧ ରାଜ୍ୟ ବଲାସିଙ୍ଗା ଗ୍ରାମରେ ରାତ୍ର 10 ଘଣ୍ଟା ସମୟରେ ଉପସ୍ଥିତ ହେଲେ। ଇତିପୂର୍ବରୁ ସେ ଅବଧୂତ ଆଶ୍ରମ ସନ୍ନ୍ୟାସ ପନ୍ଥାର ଅଗ୍ରଣୀ ଗୋବିନ୍ଦ ବାବାଙ୍କୁ ଉପଦେଶ ଦେଇ ପଶ୍ଚିମ ଅଞ୍ଚଳକୁ ଭ୍ରମଣ ନିମିତ୍ତ ପ୍ରେରଣ କରିଥାନ୍ତି। ଗୋବିନ୍ଦ ବାବା ଉକ୍ତ ଗ୍ରାମର ଆଶ୍ରମରେ ସେଦିନ ରହିଥିଲେ। ସ୍ୱାମୀ ଉକ୍ତ ଆଶ୍ରମ ନିକଟକୁ ଯାଇ ଗୋବିନ୍ଦ ଗୋବିନ୍ଦ ବୋଲି ଆହ୍ୱାନ କରିବାରୁ ଗୋବିନ୍ଦ ବାବା ଗୁରୁସ୍ୱାମୀଙ୍କର ବଚନ ଶ୍ରବଣ କରି ଆଜ୍ଞା ବୋଲି କହି ଆସି ସ୍ୱାମୀଙ୍କ ଚରଣ ତଳେ ସାଷ୍ଟାଙ୍ଗ ଶରଣ ଭୂମିଷ୍ଠ ପ୍ରଣିପାତ କଲେ। ତତ୍ପରେ ବାବା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଗୁରୁ ସ୍ୱାମୀକୁ ପ୍ରଶ୍ନ କଲେ, ପ୍ରଭୁ ଗୁରୁଦେବ, ଏ ସମୟରେ କେଉଁ ସ୍ଥାନରୁ ବିରାଜମାନ ହେଲେ? ସ୍ୱାମୀ ଆଜ୍ଞା କଲେ, ବର୍ତ୍ତମାନ ଆମ୍ଭେ କପିଳାସରୁ ଆଗମନ କଲୁ। ତହୁଁ ଗୋବିନ୍ଦ ବାବା ପ୍ରଶ୍ନ କଲେ, କି କାରଣରେ ଏଥକୁ ବିଜେ କଲେ? ସ୍ୱାମୀ ଆଜ୍ଞା କଲେ, ଭକ୍ତ ଭୀମଭୋଇଙ୍କୁ ଦର୍ଶନ ଦେବା ନିମିତ୍ତ ପ୍ରଭୁ ବିଜେ ହେଲେ, ତୁମ୍ଭେ ଗହଣରେ ଆସ। ତଦନୁଯାୟୀ ଗୋବିନ୍ଦ ବାବା ସ୍ୱାମୀଙ୍କ ଗହଣରେ ଗମନ କଲେ। ଗୁରୁ ଶିଷ୍ୟ ଦୁଇ ମୂର୍ତ୍ତି ଅଦୃଶ୍ୟ ଭାବରେ ନିଶାର୍ଦ୍ଧ ସମୟରେ ରେଢ଼ାଖୋଲ ଅନ୍ତର୍ଗତ କଙ୍କଣପଡ଼ା ନାମକ ମୌଜାସ୍ଥ ଭକ୍ତ ଭୀମଭୋଇଙ୍କ ଦ୍ୱାରରେ ବିରାଜମାନ ହେଲେ ଓ ତାଙ୍କ ନାମ ଧରି ଆହ୍ୱାନ କରିବାରୁ ସେ ତଟସ୍ଥ ଭାବରେ କହିଲେ, ତୁମେ କିଏ? ମୋତେ ନିଶାକାଳେ କାହିଁକି ଡାକୁଛନ୍ତି? ଭୀମଙ୍କ ବାକ୍ୟ ଶ୍ରବଣ କରି ପ୍ରଭୁ ଆଜ୍ଞା କଲେ, ତୁମ୍ଭର ପୂର୍ବଭାଗ୍ୟ ଅନୁସାରେ ପ୍ରଭୁ ଆସି ଉପସ୍ଥିତ, ତୁମ୍ଭେ ଶୀଘ୍ର ଆସ। ଭୀମ ତଦ୍ ବାକ୍ୟ ଶ୍ରବଣ କରି କହିଲା, ମୋର ଯଦ୍ୟପି ପୂର୍ବଭାଗ୍ୟବଶତଃ ପ୍ରଭୁ ବିରାଜମାନ କରିଅଛନ୍ତି, ତାହେଲେ ମୋର ତ ଚକ୍ଷୁରେ ଦର୍ଶନ ଶକ୍ତି ନାହିଁ। ମୋର ଚକ୍ଷୁକୁ ଦୃଶ୍ୟ ହେଲେ ପୂର୍ବ ଭାଗ୍ୟ ପ୍ରକାଶିତ ହେଲା ବୋଲି ଜାଣିପାରିବି। ପ୍ରଭୁ ତାହା ହିଁ ହେଉ ବୋଲନ୍ତେ ତାହାର ଚକ୍ଷୁଦ୍ୱୟକୁ ଦୃଶ୍ୟ ହେଲା। ଭୀମ ଅଲୌକିକ ମହିମା ବୁଝିପାରି ଶୀଘ୍ର ଦ୍ୱାର ସମୀପରେ ପ୍ରବେଶ ହୋଇ ଦେଖିଲା ଯେ ଅପୂର୍ବ ମୂର୍ତ୍ତିଦ୍ୱୟ ଚନ୍ଦ୍ରାର୍କ ସଦୃଶ ଦ୍ୱାର ବହିର୍ଭାଗରେ ବିରାଜିତ ଅଛନ୍ତି। ତହୁଁ ଭୀମ ଗୁରୁ ଶିଷ୍ୟ ବେନିମୂର୍ତ୍ତିଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲା। ଜଗଦ୍ଗୁରୁ ଭୀମର ମସ୍ତକରେ ହସ୍ତ ମାରି ଆଶୀର୍ବାଦ ପୂର୍ବକ ଆଜ୍ଞା ଦେଲେ, ଭୀମ, ଉତ୍ଥିତ ହୁଅ। ଭୀମ ସ୍ୱାମୀଙ୍କ ଆଜ୍ଞାନୁସାରେ ଉଠି କରପତ୍ର ଯୋଡ଼ି ଦଣ୍ଡାୟମାନ ହୋଇ ଅନେକ ସ୍ତୁତି ପ୍ରାର୍ଥନା କରି ଛାମୁରେ ପୁଚ୍ଛା କଲା, ପ୍ରଭୁ କେଉଁ କାରଣରେ ଏ ସ୍ଥାନକୁ ବିରାଜମାନ ହେଲେ? ଗୁରୁ ମହିମା ସ୍ୱାମୀ ଆଜ୍ଞା କଲେ, ଏହି ମର୍ତ୍ତ୍ୟଭୁବନରେ ଆଦିଯୁଗ ସତ୍ୟ ସନାତନ ମହିମା ଧର୍ମ ସ୍ଥାପନାର୍ଥେ ପ୍ରଭୁ ବିରାଜମାନ। ତହୁଁ ଭୀମ ଗୁରୁସ୍ୱାମୀଙ୍କ ଠାରୁ ଏହି ଶୁଭ ବଚନ ଶ୍ରବଣ କରି ଓ ପୂର୍ବ ବିଷୟ ସ୍ମରଣ କରି ଜାଣିଲା, ସ୍ୱୟଂ ପ୍ରଭୁ ଧର୍ମ ସ୍ଥାପିବା ନିମିତ୍ତ ମର୍ତ୍ତ୍ୟପୁରରେ ବିରାଜମାନ ହୋଇଅଛନ୍ତି। ମୋର ପୂର୍ବଭାଗ୍ୟ ବଳରୁ ସୁଦୟା କରି ମୋତେ ଦର୍ଶନ ଦେଲେ। ଏହିପରି ଭୀମ ହୃଦୟରେ ଭାବି ସ୍ୱାମୀଙ୍କୁ ମହିମା ଧର୍ମର ଉପଦେଶ ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କଲେ। ପ୍ରଭୁ ତାହାର ମନୋଗତ ଭାବ ବୁଝିପାରି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ସମୟରେ ମହିମା ଧର୍ମର ଉପଦେଶ କହିଲେ ଏ ଗ୍ରନ୍ଥର ଦ୍ୱିତୀୟ ଉଲ୍ଲାସ ଠାରୁ ଅଷ୍ଟମ ଉଲ୍ଲାସର ଶେଷ ପର୍ଯ୍ୟନ୍ତରେ ତା ବିଷୟରେ ଆଲୋଚନା ଅଛି। ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ସେ ବିଷୟରେ ଶ୍ରବଣ କରିବା। ତାପରେ ସେ ମହିମା ଧର୍ମର ଉପଦେଶ ଭୀମ ଭୋଇଙ୍କୁ ଦେଲେ। ତତ୍ପରେ ଗୁରୁସ୍ୱାମୀ ଭୀମ ଭୋଇଙ୍କ ମସ୍ତକରେ ତ୍ରିବାର ତାଳି ମାରି ମହିମା ଧର୍ମର ମାହାତ୍ମ୍ୟ ବର୍ଣ୍ଣନ କର ବୋଲି ଆଦେଶ ପ୍ରଦାନ କଲେ। ଗୁରୁ ଶିଷ୍ୟ ସେ ସ୍ଥାନରୁ ବିଦାୟ ହୋଇ ପ୍ରତ୍ୟାଗମନ କରିବା ସମୟରେ ଭୀମ ଜଣାଇଲା, ପ୍ରଭୁ, ଆପଣ ମୋତେ ଯେଉଁ ବାହ୍ୟ ଚକ୍ଷୁ ଦାନ କରିଥିଲେ, ସେହି ଚକ୍ଷୁ ଦ୍ୱାରା ମହାପ୍ରଭୁଙ୍କ ଦର୍ଶନ ଲାଭ କଲି। ପୁନଶ୍ଚ ସେ ଚକ୍ଷୁରେ ବାହ୍ୟ ବିଷୟ ରୂପ ଦର୍ଶନ କରିବି ନାହିଁ। ଏହି କାରଣରୁ ପୂର୍ବବତ୍ ମୋତେ ଅଦୃଶ୍ୟ ହେଉ। ଗୁରୁସ୍ୱାମୀ ତାହା ହିଁ ହେଉ ବୋଲି ଆଜ୍ଞା କରି ସେ ସ୍ଥାନରୁ ପୂର୍ବ ସ୍ଥାନକୁ ବିରାଜମାନ ହେଲେ ଓ ଗୋବିନ୍ଦ ବାବାଙ୍କୁ ପଶ୍ଚିମାଞ୍ଚଳରେ ଧର୍ମ ପ୍ରବର୍ତ୍ତାୟ ବୋଲି ଭ୍ରମଣାର୍ଥେ ଆଜ୍ଞା ଦେଲେ।
ମହିମା ଧର୍ମ ପ୍ରତିପାଦକର କଥାବସ୍ତୁକୁ ଆଜି ଏଇଠି ରଖୁଛି। ଅଲେଖ ମହିମା ଶରଣ। ମହିମା ସ୍ୱାମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ।